ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ବା ପ୍ରାକ୍ଟିସ୍ ଟେଷ୍ଟରେ ଆମେ ଦେଖିବା ଏକ୍ସେଲର sum if, sum, sum ifs, count A, count ଏବଂ କାଉଣ୍ଟ if formula use କରିକି। ଚାଲନ୍ତୁ, ଆଉ ଡେରି କରିବାନି। ଏଠି ଦେଖନ୍ତୁ, ଏକ୍ସେଲରେ କିଛି ଡାଟା ଦେଇଦେଇଛି। ଏକ୍ସେଲକୁ ଆଉ ବି କ'ଣ କୁହାଯାଏ? ସ୍ପ୍ରେଡ୍ ସିଟ୍ କୁହାଯାଏ, ମନେ ରଖିଥାନ୍ତୁ। ତ ଏଇ ସ୍ପ୍ରେଡ୍ ସିଟ୍ରେ ଡାଟା ରହିଛି। ଡାଟାକୁ ଚାଲନ୍ତୁ ଆଗ ଆମେ ଆରେଞ୍ଜ କରି ଶିଖିବା। ଏଠି ଦେଖନ୍ତୁ, ଟେବୁଲଟେ ଅଛି। ଏଇ ଟେବୁଲରେ ଚାରିପଟେ ଆମେ ବର୍ଡ଼ର ଦେଇଦେବା। ଆମେ ପ୍ରଥମେ କ'ଣ କଲେ? ସିଲେକ୍ଟ କଲେ, ଟେବୁଲକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଟେବୁଲ ଅଲ୍ ବର୍ଡ଼ର୍ସ ଅଛି। ଆମେ ଅଲ୍ ବର୍ଡ଼ର୍ସ କରିଦେବା। ଅଲ୍ ବର୍ଡ଼ର୍ସ ହେଇଗଲା। ତାପରେ ଆମେ ଯଦି ହେଡ଼ିଂ ଗୁଡ଼ିକ ବୋଲ୍ଡ କରିବା ପାଇଁ ଚାହିଁବା, ତାକୁ ସିଲେକ୍ଟ କରିଦେଲେ ସର୍ଟକଟ୍ କିରେ CTRL B press କରିଦେବା। ନହେଲେ ଆପଣ ଏ ଫଣ୍ଟ ସେକ୍ସନରେ ଏଇଠି ଦେଖନ୍ତୁ, ବି ଲେଖା ହେଇଛି, ତା ଉପରେ ବି ଆମେ କ୍ଲିକ୍ କଲେ ସେ ହେଇଯିବ। ଏବେ ଦେଖନ୍ତୁ, ପ୍ରପର ଆରେଞ୍ଜମେଣ୍ଟରେ ନାହିଁ। ଆପଣମାନେ ଦେଖିପାରୁଥିବେ, କଲମ ଗୁଡ଼ିକ ଆରେଞ୍ଜମେଣ୍ଟରେ ନାହିଁ। ଏମ୍ର ଏମ୍ ବାହାରକୁ ପଳେଇ ଆସିଛି। ତ ଏବେ ଆମେ କ'ଣ କରିବା ନା, ଏହାକୁ ଟୋଟାଲ ସବୁ ବକ୍ସ ଗୁଡ଼ିକ, ସବୁ ସେଲ୍ ଗୁଡ଼ିକ ଆମେ ସିଲେକ୍ଟ କରିକି ସିଲେକ୍ଟ କରିଦେଲେ। ସିଲେକ୍ଟ କରିକି ଆମେ ଏଇ ଫର୍ମାଟ୍ ସେଲ୍କୁ ଯିବା। ଫର୍ମାଟ୍ ସେଲ୍ ଗଲା ପରେ ଅଟୋ ଫିଟ୍ କଲମ୍ ୱିଥ୍ କରିଦେବା। ହେଇଗଲା, ଦେଖନ୍ତୁ, ଆଡ଼ଜଷ୍ଟ ହେଇଗଲା। ତାପରେ ସିରିଆଲ ନମ୍ବର ଯଦି ଆପଣମାନେ ମଝିରେ ରଖିବା ପାଇଁ ଚାହୁଁଛନ୍ତି, କଲମକୁ ସିଲେକ୍ଟ କଲେ ଏଇଠି ଯେଉଁ ଆଲାଇନମେଣ୍ଟରେ ଦେଖନ୍ତୁ, ଏଇ ସେଣ୍ଟର ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିଦେବେ, ତ ସିଏ ମଝିକୁ ହେଇଯିବ। ବାକି ଆପଣ ଯେଉଁଟା ଯେମିତି ଦରକାର ହେବ, ଆପଣ ସେଇ ଅନୁସାରେ ଆପଣ କରିପାରିବେ। ମୁଁ ଏଗୁଡ଼ାକୁ ସେଣ୍ଟରରେ ରଖିଦେଉଛି। ଦେଖନ୍ତୁ, ହେଇଗଲା। ତାପରେ ଏବେ ଆମର ପ୍ରଥମ କ୍ୱେଶ୍ଚନକୁ ଆମେ ଯିବା। ସେ ପଚାରିଛି, ଏସବୁର ସମ୍ ବାହାର କର। ସମରେ ଆମେ ଧରନ୍ତୁ ରାମର ସମ୍ କେତେ ହେବ, MIL, English, ସାଇନ୍ସକୁ ମିଶାଇକି କେତେ ହେଉଛି ଦେଖିବା। ଏଥିପାଇଁ ଆମେ ସମ୍ ଫର୍ମୁଲା ୟୁଜ୍ କରିବା। ଇକ୍ୱାଲ୍ ଟୁ ଦେଇଦେଲେ, SUM ଲେଖିଲେ ଦେଖନ୍ତୁ, ସେ ପୁରା ଅପସନ୍ ଦେଖାଇ ଦେଉଛି। ଏଠି ଦେଖନ୍ତୁ, sum if, sum ifs total ମାନେ ଆମକୁ କ'ଣ ସମ୍ କରିବା ପାଇଁ ପଡ଼ିବ, ଯୋଗ କରିବା ପାଇଁ ପଡ଼ିବ। ତାପରେ ଆମେ କ'ଣ କରିପାରିବା? ଏଠି ମାନୁଆଲି ଆମେ ଏଇ ସେଲ୍ର ଭ୍ୟାଲୁକୁ ଏଣ୍ଟର କରିପାରିବା। ନହେଲେ ଆମେ କ'ଣ କରିବା ନା, ଯେଉଁ ସେଲ୍କୁ ଆମକୁ ସମ୍ କରିବାର ଅଛି, ତାକୁ ଆମେ ସିଲେକ୍ଟ କରିଦେବା ବା ରେଞ୍ଜ ଦେଇଦେବା। ଦେଖନ୍ତୁ, ଆମେ ରେଞ୍ଜ ଦେଇଦେଲେ D5ରୁ ନେଇକି F5 ପର୍ଯ୍ୟନ୍ତ। ତାପରେ ବ୍ରାକେଟ୍ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଏଣ୍ଟର ପ୍ରେସ୍ କରିଦେବା। ଦେଖନ୍ତୁ, ଆସିଗଲା 209। ଆମେ ଜାଣିଲେ କ'ଣ, ରାମର ଟୋଟାଲ ସ୍କୋର ହେଉଛି MIL, English, ସାଇନ୍ସରେ 209। ତାପରେ ବାକି ସାତ ଜଣ, ବାକି ସରି, ଛଅ ଜଣ ଯେଉଁ ରହିଲେ, ଶ୍ୟାମ, ଦାମ, ତପନ, ରାମ, ମହେଶ, ଯୋଗେଶ, ତ ତାଙ୍କର ସମ୍ ଗୁଡ଼ିକ ଜାଣିବା ପାଇଁ ଆମେ କ'ଣ କରିବା? ଏଇଠି ଯେଉଁ ଛୋଟ ବଟନଟା ଦେଖୁଛନ୍ତି, ଏଇ ଛୋଟ ବଟନଟା ଆପଣ ଯଦି ଡବଲ କ୍ଲିକ୍ କରିଦେବେ, ସେ ଅଟୋମେଟିକାଲି ଏଇଥିରେ ଫିଲିଂ ହେଇଯିବ। ଆଉ ଯଦି ତାହା ନ କରୁଛନ୍ତି, ଆଉ ଗୋଟେ ବି ପ୍ରୋସେସ୍ ଅଛି। ଦେଖନ୍ତୁ, CTRL Z ମାରିଦେଲି ମୁଁ, ଅଣ୍ଡୁ ମାରିଦେଲି। ସେଇ ଯେଉଁ ଛୋଟ ବଟନଟି ଦେଖୁଛନ୍ତି ଏଇଠି, ତା ଉପରେ ଧରିକି ଆପଣମାନେ ସିଧା ଡ୍ରାଗ୍ କରିବେ। ଡ୍ରାଗ୍ କଲେ ବି ସେ ଦେଖନ୍ତୁ, ଇଏ ଆମର ହେଇଗଲା ଟୋଟାଲ ବା ସମ୍ ଜାଣିଲେ ସମ୍ ଫର୍ମୁଲା ୟୁଜ୍ କରି। ତାପରେ ଦେଖନ୍ତୁ, ଆମକୁ ଏଇଠି ଆମେ ଏଇଠି ସମ୍ ଇଫ୍ କରିବା। ସମ୍ if formula use ହେବ କେଉଁଠି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ତାକୁ ୟୁଜ୍ କରି ଦେଖିବା। ଏଠି ଆମର ଟେବୁଲ୍ ଯାଉଛି, ସେଇ ଟେବୁଲ୍ ଆଧାରରେ ଆମକୁ କରିବା ପାଇଁ ପଡ଼ିବ। ଇକ୍ୱାଲ୍ ଟୁ ଦେଲେ, ଦେନ୍ ଲେଖିଲେ ସମ୍ if. Formula କହିଛି ସମ୍ ଇଫ୍ରେ କର ବୋଲି। ସମ୍ ଇଫ୍ରେ କଲା ପରେ ସେ ଦେଖନ୍ତୁ, ଏଇଠି ପ୍ରଥମ ସେ ଅପସନ୍ ଦେଇଛି। ଆପଣମାନେ କନଫ୍ୟୁଜ୍ ହେବେନି। ଏଇଠି ସେ ଲେଖିଦେଇଛି କେଉଁଟା କାହା ପରେ କ'ଣ ଦରକାର ହେବ। ସେ ପଚାରିଛି ରେଞ୍ଜ, କେଉଁ ରେଞ୍ଜରେ ଆପଣମାନେ ସମ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ରେଞ୍ଜରେ ମୁଁ ଧରନ୍ତୁ ଦେଇଦେଲି ନାମ ଗୁଡ଼ିକ, ଏଇ ରେଞ୍ଜରେ ମୋତେ କରିବାର ଅଛି। ତାପରେ କ'ଣ କହିଛି ସେ? କମା ଦେବା ପାଇଁ କହିଛି। ତାପରେ କ୍ରାଇଟେରିଆ ସେ ପଚାରିଛି, କାହାକୁ ନେଇକି ଆପଣମାନେ ସମ୍ କରିବା ପାଇଁ ଚାହୁଁଛନ୍ତି ଏତିକି ଜଣଙ୍କ ଭିତରୁ। ମୁଁ ଧରାଯାଉ ରାମର କରିବି ସମ୍। କ'ଣ କରିବି? ରାମ ହେଉଛି ଟେକ୍ସଟରେ ଅଛି, ତେଣୁ ଦେଖନ୍ତୁ, ଏଇଠି ମୁଁ କୋଟେସନ୍ ମାର୍କ ବା ଆପଣ କହିପାରିବେ ଡବଲ ଆପୋଷ୍ଟ୍ରଫି ୟୁଜ୍ କରିଦେଲି। କଲା ପରେ ଯେହେତୁ ସେ ଟେକ୍ସଟରେ ଅଛି, ସେମ୍ ମୋତେ ଲେଖିବା ପାଇଁ ପଡ଼ିବ। ରାମ ଲେଖିଦେଲି, ତାପରେ ଆପୋଷ୍ଟ୍ରଫି କ୍ଲୋଜ୍ କରିଦେଲି। ତାପରେ କମା କହିଛି। ଦେଖନ୍ତୁ, ଫର୍ମୁଲାରେ କମା କହିଛି। ଏଇଠି ଦେଖନ୍ତୁ ଆପଣ, କମା କହିଛି ନା, କ୍ରାଇଟେରିଆ ପରେ କମା କହିଛି, କମା ଦେଇଦେଲେ। ତାପରେ ସେ ପଚାରିଛି ସମ୍ ରେଞ୍ଜ, କେଉଁଟାକୁ ଆପଣମାନେ ସମ୍ କରିବା ପାଇଁ ଚାହୁଁଛନ୍ତି ବା କେଉଁ ଟେବୁଲରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି। ଧରନ୍ତୁ ମୁଁ ଇଂଲିଶ ସେକ୍ସନରେ ରାମ କେତେ ସ୍କୋର କରିଛି ଦେଖିବା ପାଇଁ ଚାହୁଁଛି। ରେଞ୍ଜ ଦେଇଦେଲି, ସମ୍ ରେଞ୍ଜ ଦେଇଦେଲି, ତାପରେ ବ୍ରାକେଟ୍ କ୍ଲୋଜ୍ କରିଦେଲି, ତାପରେ ଏଣ୍ଟର ପ୍ରେସ୍ କରିଦେବି। ଦେଖନ୍ତୁ, 107। ଏଠି ଆମେ ଦେଖିପାରିବା ରାମ କେତେ କରିଛି। ଇଂଲିଶରେ 50 କରିଛି। ଆଉ ଗୋଟେ ରାମ ଅଛି ଯେଉଁଟା 57 କରିଛି। କେତେ ହେଲା ଦୁଇଟା ମିଶିକି? 107। ଠିକ୍ ହେଇଗଲା ଇଏ 107। ତାପରେ ଦେଖିବା ଏବେ ସମ୍ ଇଫ୍ସ। ସମ୍ ଇଫ୍ସର କ'ଣ କାମ ଆମେ ଦେଖିନେବା, ଆପଣମାନେ ଜାଣିପାରିବେ ତାର କ'ଣ ରହୁଛି କାମ, କେମିତି ତାକୁ ୟୁଜ୍ କରିପାରିବେ। ଇକ୍ୱାଲ୍ ଟୁ ଦେଇଦେଲେ, ସମ୍ ଇଫ୍ସ ଫର୍ମୁଲା ଆପଣ ଡବଲ୍ କ୍ଲିକ୍ କରିଦେଲେ ଆସିଗଲା। ତାପରେ ସେ ଆଗ ପଚାରିଛି ସମ୍ ରେଞ୍ଜ। ସମ୍ ରେଞ୍ଜ ଯଦି ମୁଁ ଦେଉଛି ସାଇନ୍ସ, ମୋତେ ସାଇନ୍ସରେ ସମ୍ କରିବାର ଅଛି, କରିଦେଲି। ତାପରେ କ୍ରାଇଟେରିଆର ରେଞ୍ଜ କ'ଣ ରହିବ? କ୍ରାଇଟେରିଆ ଧରନ୍ତୁ ମୁଁ ନାମ ଦେଇଦେଲି, ନାମ ଦେଇଦେଲି, ବ୍ରାକେଟ୍ ଦେଇଦେଲି, ସରି, କମା ଦେଇଦେଲି, ତାପରେ ଆପୋଷ୍ଟ୍ରଫି ଆରମ୍ଭ କରିଦେଲି। ରାମର ଆମକୁ କାଢ଼ିବାର ଅଛି, ଯେହେତୁ ଟେକ୍ସଟରେ ଅଛି, ଡବଲ କୋଟେସନ୍ ମାର୍କ ଭିତରେ ରଖିଦେଲି। ତାପରେ କମା ଦେଇଦେଲି। ସେ ପଚାରୁଛି ପୁଣି କ୍ରାଇଟେରିଆ କ'ଣ ରହିବ। ଯଦି ଦେଖିବା ଆମେ ଆଉ ଏକ କ୍ରାଇଟେରିଆ ଦେବା, କ୍ରାଇଟେରିଆ ରେଞ୍ଜ ଦେଇଦେଲେ ଯଦି MILରେ ରାମ 70 ରଖିଛି, ତାହେଲେ ସେ ଆସିଯିବ। ତ ଆମେ ସେଥିପାଇଁ ଏଇ ରେଞ୍ଜକୁ ରଖିଦେଲେ, ରଖିକି କମା ଦେଇକି 70 ଲେଖିଦେଲେ। ଲେଖିଲା ପରେ ଆଉ ଆମକୁ ଦେବାର ନାହିଁ କିଛି, ଆମକୁ ଏଇଥିରେ ହିଁ ଫାଇଣ୍ଡ ଆଉଟ୍ କରିବାର ଅଛି, ସମ୍ କରିବାର ଅଛି। ତେଣୁ ୟାକୁ ମୁଁ କ୍ଲୋଜ୍ କରିଦେଲି ଫର୍ମୁଲାକୁ, ଏଣ୍ଟର ପ୍ରେସ୍ କରିଦେଲି। ଦେଖନ୍ତୁ, 89, 89 ଆସିଲା। ଯଦି ମୁଁ ଏଇଠି ବି ରାମରେ ଚେଞ୍ଜ କରୁଛି, 70 କରିଦେଉଛି ନା, ଆପଣମାନେ ଦେଖିବେ ସେଠି ଚେଞ୍ଜେସ୍ ହେଇଯିବ। ଦେଖନ୍ତୁ, ହେଇଗଲା ନା, ମିଶାଇ ଦେଲା ନା। ଆପଣଙ୍କ ସାଇନ୍ସର 63 ଆଉ 89, ସରି, 54 ଆଉ 89 ମିଶିକି ହେଇଗଲା। ତେଣୁ ଜାଣିପାରିଲେ ସମ୍ ଇଫ୍ସର ଫର୍ମୁଲା। ଆପଣଙ୍କର ଯଦି ଅଧିକ କଣ୍ଡିସନରେ ନେଇକି ଭ୍ୟାଲୁ ପାଇବା ପାଇଁ ଚାହୁଁଛନ୍ତି ବା ସମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫର୍ମୁଲାଟି ୟୁଜ୍ ହୁଏ, ସମ୍ ଇଫ୍ସ। ଆଉ ସମ୍ ଇଫ୍ କେବଳ ଦୁଇଟି କଣ୍ଡିସନକୁ ନେଇକି ସେ କାମ କରିଥାଏ। ତାପରେ ଆମେ ଆସିବା କାଉଣ୍ଟ ଏ। କାଉଣ୍ଟ ଏରେ କ'ଣ ହେଉଛି ଆମେମାନେ ଚାଲନ୍ତୁ ଦେଖିବା। ଇକ୍ୱାଲ୍ ଟୁ ଦେଇଦେଲେ, କାଉଣ୍ଟ ଏ ଫର୍ମୁଲା ୟୁଜ୍ କରିଦେଲେ। କାଉଣ୍ଟ ଏ କରିକି ଆପଣମାନେ ଭ୍ୟାଲୁ ଦେଇଦେଲେ। ଭ୍ୟାଲୁ ଧରାଯାଉ ଆପଣ ଦେଇଛନ୍ତି ଦେଖନ୍ତୁ, ଆସିଗଲା। ଭ୍ୟାଲୁ ଦେଇଦେଲେ ଆମେ ଟୋଟାଲ 7ଟି ସେ କାଉଣ୍ଟ କରିକି ଆମକୁ ଦେଖେଇଦେଲା। କାଉଣ୍ଟ ଏ ମୁଖ୍ୟତଃ ଟେକ୍ସଟ ପାଇଁ ଲାଗିଥାଏ। ଆପଣ କାଉଣ୍ଟ ଫର୍ମୁଲା ଯଦି ୟୁଜ୍ କରିବେ, ଯଦି ସେଲ୍ରେ କେବଳ ନମ୍ବର ଅଛି, ତାହେଲେ ସେ କାଉଣ୍ଟ କରିକି ଆପଣଙ୍କୁ ଦେଖେଇବ। ମୁଁ ଦେଖାଉଛି ଦୁଇଟା ସାର୍, ଆପଣଙ୍କୁ ନମ୍ବର ବି କରିକି ଦେଖାଉଛି। ପ୍ରଥମ ନମ୍ବର ନେଇଗଲି, ବ୍ରାକେଟ୍ କ୍ଲୋଜ୍ କରିଦେଲି। ଦେଖନ୍ତୁ, 7 ଦେଖେଇଲା। ଆଉ ଯଦି ଏଇ ସେଲ୍ରେ ମୁଁ ରଖୁଛି, ଯଦି ମୁଁ ଟେକ୍ସଟ ନେଉଛି କାଉଣ୍ଟରେ, ଦେଖିବେ ସେ ନେବନି। ଟେକ୍ସଟ ଭ୍ୟାଲୁ ଯଦି ଅଛି ସେଲ୍ରେ ନା, ସିଏ ନେବନି। ଏଇ ବ୍ରାକେଟ୍ କ୍ଲୋଜ୍ କଲି, ଦେଖନ୍ତୁ ସେ 0 ଦେଖେଇଦେଲା। ତା ମାନେ କାଉଣ୍ଟରେ ଆପଣମାନେ ନମ୍ବର ଥିଲେ କାଉଣ୍ଟ କରିକି ସେ ଦେଖେଇଦେବ ଏଇ ଫର୍ମୁଲାଟି, ଏବଂ କାଉଣ୍ଟ ଏ ହେଲେ ସେ ଟେକ୍ସଟ କେତେଟା ସେଲ୍ରେ ଅଛି ସେ ଦେଖେଇଦେବ। ତାପରେ ଆମେ ଯିବା କାଉଣ୍ଟ if. Equal to ଦେଇଦେଲେ, କାଉଣ୍ଟ if formula ଗଲେ। କାଉଣ୍ଟ if ଗଲା ପରେ ସେ ଆଗ ପଚାରୁଛି ରେଞ୍ଜ। ଦେଖନ୍ତୁ, ସମ୍ ଇଫ୍ରେ ଯେମିତି କରିଥିଲେ ଆମକୁ ସେମିତି ଦେବା ପାଇଁ ପଡ଼ିବ। ଆମେ ଦେଇଦେଲେ ଧରନ୍ତୁ ରେଞ୍ଜ, ଏଇ ରେଞ୍ଜଟି ଦେଇଦେଲେ। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ରାମ ସେଇ ଟେବୁଲରେ କେତେ ଅଛି, କେତେଟା ଜାଗାରେ ଲେଖା ହେଇଛି। ସେମିତି ଯେହେତୁ ଏ ଟେକ୍ସଟ, ଆମେ କ'ଣ କଲେ? ଡବଲ କୋଟେସନ୍ ଅନ୍ କରିଦେଲେ, ଦେନ୍ ବ୍ରାକେଟ୍ କ୍ଲୋଜ୍। ଦେଖନ୍ତୁ, ଦୁଇଟି ଜାଗାରେ ଅଛି, ଏଇ 5 ନମ୍ବରରେ ବି ଅଛି, 1 ନମ୍ବରରେ ବି ଅଛି। ପାଇଗଲେ କାଉଣ୍ଟ if. ଏହା ଥିଲା sum, sum ifs, count A, count, count ifs. Thank you. Jay Jagannath. Thank you.